Happy
Happy Holi.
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 Happy Holi. Hi friends, good evening. ଆପଣଙ୍କୁ ଓଡ଼ିଆ ବ୍ଲଗର ମା ଆଣ୍ଡ ଡୁଗିକୁ ବହୁତ ସାରା ସ୍ୱାଗତ। ଆକ୍ଚୁଆଲି ଟାଇମ୍ ମୁଁ ଇଭିନିଂ କାହିଁ କହିଲି, ପୁରା ଇଭିନିଂ ହେଇଗଲାଣି। ଡୁଗି ସେପଟେ ତା ଫିଙ୍ଗା ଫୋପଡ଼ା ଚଲେଇଛି। ହଁ, ଟାଇମ୍ ଆସି ବାଜିଲାଣି 6:30, ମାନେ ସନ୍ଧ୍ୟା 6:30 ହେଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ, ମାନେ ଏବେ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ଦିନ ସାରା ମାନେ ଆଜି କିଛି ବିଶେଷ କିଛି କାମ ହେଇନି, ମାନେ ରୋଷେଇ ବି ଏତେ ଖାସ୍ ହେଇନି। ତାପରେ ଆଜି ଆମେ ତ ମାନେ ଖାଲି ମୁଁ କ'ଣ ଆଳୁ ସୋୟାବିନ୍ ତରକାରୀ କରିଦେଇଥିଲି ବାସ୍। ତ ସେମିତି କିଛି ଖାସ୍ ବି ହେଇନି। କିନ୍ତୁ ମୁଁ ଦିନ ସାରା ଆଜି ଧୁମ୍ ଶୋଇଛି। ମାନେ କାଲିର ମୋଟିଭେସନାଲ୍ ନାଇଁ, ମୋଟିଭେସନାଲ୍ ନାଇଁ, ମାନେ ଏମିତି ଗୋଟେ ସ୍ପିଚ୍ ଦେଇକି ମୁଁ ଭାବିଲି କାଳେ କିଏ ଖରାପ ଭାବିଥିବେ, କ'ଣ କିଛି ହେଇଥିବ। ତ ଛାଡ଼, ତ ସେଟା ଛାଡ଼ନ୍ତୁ। ବାକି ସମସ୍ତଙ୍କୁ, ହଁ ମାମା, ଅକ୍ସ, ସମସ୍ତଙ୍କୁ ହ୍ୟାପି ହୋଲି, ହ୍ୟାପି ଦୋଳ ପୂର୍ଣ୍ଣିମା ସମସ୍ତେ। ହଁ, ହ୍ୟାପି ହୋଲି। ଡୁଗି ବି ହ୍ୟାପି ହୋଲି କହୁଛି, ତାକୁ ବି କହିବି। ତ ସମସ୍ତେ ବହୁତ ସେଫ୍ରେ ହୋଲି ଖେଳନ୍ତୁ, ମାନେ ଅର୍ଗାନିକ୍ ହୋଲି ଖେଳନ୍ତୁ। ଆଉ ଯେତେ ଦୂର ଟିକେ, ହଁ ମାମା, ଆପଲ୍ ସେଟା ପୁରା ପୁରା ଏନ୍ଜୟ କରନ୍ତୁ ହୋଲିକୁ ଘରେ। ହଁ, ସେଟା ବଡି ପାର୍ଟସ୍। ଭଲ ଭଲ ଖାଇବା ବନେଇକି ଖାଆନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ କହିବି, ମଜା ମଜଲିସ୍ କରନ୍ତୁ। ତ ହଁ, ଏମିତି ସବୁ କଥା। ବାକି ଆଜି ଦିନଟା ସେମିତି କିଛି ଖାସ୍ ନଥିଲା, ଏମିତି ଏମିତି ବିତିଗଲା। ହୁଁ, ସେଇଟା ଡୁଗି ଚିରିଛି। ତ ଯେହେତୁ ସନ୍ଧ୍ୟା ଟାଇମ୍ ଅଛି, କିଛି ଗୋଟେ ବନେଇବା ଟିଫିନ୍, ତ ମୁଁ ସେ ରେସିପି ଆପଣଙ୍କ ସହିତ ସେୟାର କରିବି। ଓ ମାମା, ସେ ସ୍ଲିପ୍ ଶୋଇଛି, ସିଏ ନିଜେ କିଛି ଜାଣୁନି, ମୋତେ ଖାଲି ବାର ବାର ପଚାରୁଛି ଏଇଟା ଏଇଟା ଏଇଟା। ତ ପିକକ୍ କଥା କହିଦେବନି ମୋତେ ସିଏ। ତ ଏମିତି ସବୁ କଥା। ତ ଆମେ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ବନେଇ ରହିଥାନ୍ତୁ ମୋ ସହିତ। ପ୍ଲିଜ୍ ଚ୍ୟାନେଲଟିକୁ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ସେଇଟା ବି କମେଣ୍ଟ କରନ୍ତୁ। ଯଦି କିଛି ମାନେ ଆପଣଙ୍କୁ କିଛି ସଜେଷ୍ଟ କରିବାର ଅଛି, ସେଇଟା ବି କମେଣ୍ଟ କରିକି କୁହନ୍ତୁ। ସେଇଟା ଜାଇଲୋଫୋନ୍ ୟଚ୍। ତ ଷ୍ଟାର୍ଟ କରିବା ଆମର ଚଟପଟା ପାଓ ଭାଜି। ଥମ୍ବନେଲ୍ରୁ ଜାଣି ଯାଇଥିବେ ମୁଁ ଆଜି ପାଓ ଭାଜି ବନାଉଛି। ଆଉ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ମାନେ ମୁଁ ଆ ପୂର୍ବରୁ କେବେ ବନେଇନି। ତ ଫାର୍ଷ୍ଟ ଟାଇମ୍ ବନେଇବି, ପ୍ରେସର୍ କୁକର୍ରେ ବନେଇବି। ନାଇଁ ଚିର୍ନା। 6:30 ହେଲାଣି, ଦେଖିବା ଅଧଘଣ୍ଟା 40 ମିନିଟ୍ ଭିତରେ ବନେଇବା ପାଇଁ ଚେଷ୍ଟା କରିବା। ମୁଁ କିଛି ମାନେ କରିନି ବି, ପରିବା ଫରିବା ସବୁ କାଟିବି, ଫଟାଫଟ ବନେଇବି। ତ ଯିବା, ତା ପୂର୍ବରୁ ଟିକେ ସମୟ ଡୁଗିକୁ ଦେଖିଦେବା। ଡୁଗି ଆମର, ଡୁଗି ଦେଖିଦେଲୁ, କ'ଣ ଦେଖାଉଛୁ? ଏଇଟା କ'ଣ? କ'ଣ ସେଇଟା?
ହାତୀ।
ହାତୀ, ଏଲିଫ୍ୟାଣ୍ଟ। ଓଲଟା ହେଇଯାଇଛି। ହେଇତି ହେଇତି ଏଲିଫ୍ୟାଣ୍ଟ। ଓକେ, ସମସ୍ତଙ୍କୁ ଟିକେ ହାଇ କହିଦେଲୁ ମାମା।
ହାଇ।
କହ, କେମିତି ଅଛ?
ଏପଟା।
କ'ଣ?
ଏପିଟା।
କେମିତି ଅଛ?
ଏପିଟା।
ନାଇଁ, ଏମିତି ଠିକ୍ ସେ କହ ମାମା, ଜାଣି କେମିତି ଆକ୍ଟିଂ କରନା।
ଏପିଟା।
How are you?
Abu.
How are you?
Abu Abu.
Abu ନାଇଁ ଲୋ, ତାର ଆବୁ ହେଇଥିଲା, ସେ ସେଇଟାକୁ ଘୋଷୁଛି, ଆବୁ ଆବୁ। ହଉ, ହ୍ୟାପି ହୋଲି କହିଦେ। ପ୍ଲିଜ୍। ଡୁଗି, ପ୍ଲିଜ୍ କହିଦେ ହ୍ୟାପି।
ନାଇଁ।
ପ୍ଲିଜ୍।
ନାଇଁ।
ହଁ, ହାତୀ କରିବୁ ମୋତେ? ହଁ, ମାନେ ତୁ ଏତେ ଦୁଷ୍ଟ ହଉଛୁ। କହିଦେ, କହିଦେ, ଆମେ ଯିବା ଖାଇବା ବନେଇବା, କହିଦେ ହ୍ୟାପି। ନାଇଁ, ସେ କହିବନି, ତାର ମୁଡ୍ ନାହିଁ। ଦେଖିବା ଲାଷ୍ଟ ବେଳକୁ ଯଦି କହିଲେ କହିଲା, ନହେଲେ ନାହିଁ। ତ ଚାଲନ୍ତୁ ଆମେ ଆମର ରେସିପି ଷ୍ଟାର୍ଟ କରିବା। ବେଶୀ ଟାଇମ୍ ନେବାନି। ସନ୍ଧ୍ୟାବେଳେ ଯେହେତୁ ବ୍ଲଗ୍ ଷ୍ଟାର୍ଟ ହେଇଛି, ମୁଁ ଫଟାଫଟ କିଛି କିଛି ଜଲ୍ଦି ବହୁତ କମ୍ ଟାଇମ୍ରେ ଫିନିଶ୍ କରିଦେବା ଏଇ ଭିଡ଼ିଓଟାକୁ। ତ ପୁଣି ସମସ୍ତଙ୍କୁ କହୁଛି, ଖୁସିରେ ହୋଲି ଖେଳନ୍ତୁ, ମଜାରେ ହୋଲି ଖେଳନ୍ତୁ, ଏକଦମ ସେଫ୍ରେ ଖେଳନ୍ତୁ। ଛୋଟ ଛୁଆମାନେ ଯଦି ଅଛନ୍ତି, ପ୍ଲିଜ୍ କେୟାରଫୁଲିରେ ଖେଳନ୍ତୁ, କାରଣ ଯେତେବେଳେ ଛୋଟ ପିଲାକୁ ମାଡ଼ ହୁଏ ବହୁତ ମାନେ, ହଁ ଦିଅ, ତ ସେମାନଙ୍କୁ ବହୁତ ପେନ୍ ହୁଏ, ଯେଉଁଟା ସେମାନେ କହି ବି ପାରନ୍ତିନି। ତ ଚାଲନ୍ତୁ ବନେଇବା, କିଚେନକୁ ଯିବା। ହଁ, କ'ଣ? ହଁ, ସେଇଠି ଥାଉ। ତ ପାଓ ଭାଜି ବନେଇବା ପାଇଁ ଏଠି ମୁଁ ପ୍ରେସର କୁକରରେ ବନାଉଛି। ପ୍ରେସର କୁକରରେ ଫାର୍ଷ୍ଟ ଦେଇଦେବା ଆମେ 3ରୁ 4 ଚାମଚ ରିଫାଇନ୍ ତେଲ। ଗୋଟେ ବଡ଼ ପିସ୍ ଦେଇଛୁ ଏଠି ବଟର। ବଟରକୁ ତେଲ ସହିତ ଟିକେ ମେଲ୍ଟ ହେବା ପାଇଁ ଦେବା। ବଟର ଟିକେ ହାଲକା ମେଲ୍ଟ ହେଲା ପରେ ଏଠି ଦେବା ଗୋଟେ ଅଧ ଚାମଚ କସ୍ତୁରୀ ମେଥି, ହାଫ୍ ସ୍ପୁନ୍ ପାଖାପାଖି ଜିରା, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଫୁଲ୍ ଚାମଚ କାଶ୍ମୀରୀ ଚିଲି, 2 ବଡ଼ ଚାମଚ ଏଇଠି ଦେଉଛି ମୁଁ ପାଓ ଭାଜି ମସଲା।
ଏସବୁକୁ ଭଲ ଭାବେ ଟିକେ ମିଶାଇ ଦେବା। ଦେନ୍ ତା ଉପରେ ଏଇଠି ମୁଁ ଦେବି କାଟି ରଖିଥିବା ଛୋଟ ଛୋଟ ଏକଦମ କାଟିକି ରଖିଛି ପିଆଜ। ପିଆଜକୁ 3ରୁ 4 ମିନିଟ୍ ଭାଜିବା, ତା କଲର୍ ପୁରା ଚେଞ୍ଜ ହେଲା ପର୍ଯ୍ୟନ୍ତ। ପିଆଜ ଏବେ ଭାଜି ହେଇଗଲାଣି, ଏବେ ଟମାଟୋ ଦେଇଦେବା। ଟମାଟୋକୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ଟମାଟୋ ଏକଦମ ପୁରା ନରମ ହେଇଗଲାଣି। ଏଇଥିରେ ଏବେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ଦେବି, ତାକୁ ଦେଇକି ଭଲସେ ମିଶାଇଦେବା। ଏବେ ଏଇଠି ଗୋଟେ ଗୋଟେ କରି ପରିବା ଦେଇଦେବା। ପରିବାରେ ମୁଁ ନେଇଛି ଏଇଠି ଗାଜର, ଆଳୁ, କ୍ୟାପ୍ସିକମ୍ ଆଉ ଫୁଲକୋବି। ଆପଣ ଏଇଠି ବିଟ୍ ଆଉ ଯେମିତି କଞ୍ଚା କଦଳୀ, ଗ୍ରୀନ୍ ମଟର ଯାହା ବି ନେଇପାରିବେ ବାକି ଜିନିଷ। ତ ଏକୁ ସବୁ ଭଲସେ ଟିକେ ମିଶାଇଦେବା। ଦେଖିପାରୁଥିବେ, ଏଠି ସବୁ ପରିବା ଦେଇକି କେତେ ବହୁତ ବଢ଼ିଆ ଦେଖାଯାଉଛି ଆଉ ତାର ବାସ୍ନା ବି ବହୁତ ଭଲ ଆସୁଛି ପାଓ ଭାଜି ମସଲାର। ଏଥିରେ ମୁଁ ଦେଉଛି ଗୋଟେ ଚାମଚ ପାଖାପାଖି ଅଦା ରସୁଣ ଛେଚା। ଅଦା ରସୁଣ ଯେହେତୁ ମୁଁ ଛେଚି ଦେଇଛି, ସେଥିପାଇଁ ମୁଁ ଏବେ ଦେଲି। ଯଦି ଆପଣ ପେଷ୍ଟ ଦେଉଛନ୍ତି, ତାହେଲେ ପିଆଜ ଦେବା ସହିତ ହିଁ ଦେଇଦେବେ। ତ ଆକୁ ଟିକେ ଭଲସେ ମିଶାଇଦେବା। ଅଦା ରସୁଣ ଛେଚାକୁ ଭଲ ଭାବେ ମିଶାଇଲା ପରେ ଆକୁ ଆମେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା ଟିକେ, ତାକୁ ଜଷ୍ଟ ଟିକେ ଭାଜି ହେବା ପାଇଁ ଭଲସେ। ପରେ ଏଠି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଏଥିରେ ମୁଁ ପାଣି ଦେଇଦେବି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଏଠି ମୁଁ ପାଖାପାଖି ଦେଢ଼ ଚାମଚ ନେଇଛି। ତାକୁ ଏବେ ବନ୍ଦ କରିଦେବା। 3ଟା ସିଟି ପର୍ଯ୍ୟନ୍ତ ତାକୁ ସିଝେଇଦେବା। 3ଟା 4ଟା ସିଟି ପରେ ଏଠି ଦେଖନ୍ତୁ, ପରିବା ଗୁଡ଼ାକ ପୁରା ସିଝିଗଲାଣି। ୟାକୁ ଏବେ ମୁଁ ଗୋଟେ ମ୍ୟାସରରେ ଭଲସେ ପୁରା ମ୍ୟାସ୍ କରିଦେବି। ଏଥିରେ ଭଲସେ ତାକୁ ପୁରା ଚକଟି ଦେବା, ପୁରା ବଢ଼ିଆ ସେ ମ୍ୟାସ୍ କରିଦେବା, ଯେମିତି ପରିବା ଗୁଡ଼ାକ ଯଦି ବି କିଛି କେଉଁଠି ସିଝି ନଥିବ, ସବୁ ପୁରା ପୁରା ଚକଟି ହେଇଯିବ। ଏଠି ମୁଁ ସେ ପାଓ ଭାଜି ପାଇଁ ତଡ଼କା ବନଉଛି ଗୋଟେ। ଏଠି ନେଇଛି ମୁଁ ରିଫାଇନ୍ ତେଲ, ତା ସହିତ ଟିକେ ଦେବି ବଟର, ଗୋଟେ ଚାମଚ ପାଓ ଭାଜି ମସଲା, ଅଳ୍ପ ଟିକେ ଧନିଆ ପତ୍ର। ବାସ୍ ହେଇଗଲା। ତାକୁ ଆମେ ସେଇ ପାଓ ଭାଜିରେ ଦେଇଦେବା, ତଡ଼କା ଦେଇଦେବା। ଇଏ ଆମର ଏ ପାଓ ଭାଜି ପୁରା ରେଡ଼ି ହେଇଯାଇଛି। ଆମେ ଏବେ ପାଓ ଗୁଡ଼ାକୁ ଟିକେ ଭାଜିଦେବା। ସେ ପାଓ ଭାଜିବା ପାଇଁ ଏଠି ମୁଁ ନେଇଛି ଟିକେ ବଟର, ଟିକେ ଦେଇଦେବା ଏଠି ଧନିଆ ପତ୍ର, ଟିକେ ପାଓ ଭାଜି ମସଲା। ତାକୁ ଟିକେ ଭଲସେ ମିଶାଇଦେବା। ଏଇଠି ଦେଇଦେବା ଆମର ବ୍ରେଡ଼। ହେଇଯାଇଛି ଆମର ଗରମା ଗରମ ଏକଦମ ଷ୍ଟ୍ରିଟ୍ ଷ୍ଟାଇଲର ପାଓ ଭାଜି। ଦେଖନ୍ତୁ, ପ୍ରେସର କୁକରରେ କେତେ ବହୁତ ସହଜ ଆଉ ମାନେ ବହୁତ କମ୍ ଟାଇମ୍ରେ ରେଡ଼ି ହେଇଯିବ। ଏଇଟା ଟିକେ ଦେଇଦେବା ବଟର, ବାସ୍ ବ୍ରେଡ଼ ଭାଜି ହେଇଯାଇଛି। ତ ଏକଦମ ଆମର ଷ୍ଟ୍ରିଟ୍ ଷ୍ଟାଇଲର ପାଓ ଭାଜି ବନିକି ରେଡ଼ି ହେଇଯାଇଛି। ତ ଏମିତି ପାଓ ଭାଜି ଆପଣ ଘରେ ଟ୍ରାଏ କରନ୍ତୁ। ସୋ ଘରେ ଆପଣ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ତ ଆମର ସନ୍ଧ୍ୟାବେଳର ଖାଇବା ରେଡ଼ି ହେଇଯାଇଛି। ତ ଫଟାଫଟ ଆକୁ ଫିନିଶ୍ କରିବା, ତାପରେ ଆସିବା ପୁଣି ବ୍ୟାକ୍। କେମିତି ଲାଗିଲା ଆପଣଙ୍କୁ ମୋ ପାଓ ଭାଜି? ଆଉ ବାକି ହୋଲି ସମସ୍ତେ କେମିତି ମନେଇବେ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ, କାହିଁକିନା ମୋର ଟିକେ ପାଓ ଭାଜି ଖାଇକି ଟିକେ ଚା ପିଇବାକୁ ଇଚ୍ଛା ହେଲା ମୋତେ, ନାଲି ଚା। ତ ବାକି ଆମର ଏତେ ହୋଲି ମାନେ ଏ ବର୍ଷ ଖେଳିବାର ନାହିଁ। ସେମିତି ତ ମୁଁ କେବେ ବି ଏତେ ହୋଲି ଖେଳେ ନା, ତ ଏବେ ବି ସେମିତି କିଛି ଖାସ୍ ନାହିଁ। ଡୁଗି ତାର ଏଠି, ସିଏ ବି ମୋ ସହିତ ବାହାରକୁ ଆସିକି ଏଠି ଚପଲ କାହା କାହାର ପିନ୍ଧିକି ନାଟ ଲଗେଇଛି। ତ ଡୁଗି ମାମା, କ'ଣ କରୁଛୁ? ହଁ, ଏପଟେ ଦେଖିଲୁ, ଦେଖେ ଦେଖେ, ଆରେ ଦେଖେ, ମୋତେ ଟିକେ ହାଇ କହିଲୁ। କୁଆଡ଼େ ଯିବୁ ଗାଡ଼ିରେ? ବୁଝି ରାତି ଅଧରେ ସେ ବୁଲିଯିବ। ମାନେ ଏବେ ଟାଇମ୍ କେତେଟା ହେଲା? 6:30ରେ ଷ୍ଟାର୍ଟ କରିଥିଲି, 8ଟା ବାଜିଗଲା, ମାନେ ଖାଇବା ପିଇବା ସବୁ ସରିକି। ତ ପୁରା ରୋଷେଇ ବନେଇବା। ସେ କଲା ଭିତରେ ମୁଁ ଅଟା ଚକଟି ଦେଇଛି, ତ ରୁଟି କରିଦେବା। ଜଲ୍ଦି ଜଲ୍ଦି ସବୁ କାମ ସରିଗଲେ ଟିକେ ଭଲ, ମାନେ କିଛି ଟାଇମ୍ ମିଳିଯିବ ତା ସହିତ ଲାଗିବା ପାଇଁ। ଯିବା ଡୁଗିକୁ ଟିକେ ପାଠ ପଢ଼ାଇବା। କ'ଣ ସେ ତ ଯାହା ପଢ଼ୁଛି ଛାଡ଼, ତଥାପି ତା ସହିତ ଟିକେ ଲାଗିବା। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସୋ ସମସ୍ତଙ୍କୁ ପୁଣି ଅଗେନ୍ ହ୍ୟାପି ହୋଲି। ସମସ୍ତେ ବଢ଼ିଆ ସେ ହୋଲି ଖେଳନ୍ତୁ। ଡୁଗି, ଡୁଗି ମାମା, ଆସୁ ଟିକେ ହ୍ୟାପି ହୋଲି କହିଦେ। ହ୍ୟାପି
ହାପି ହଉଛି।
ହୋଲି।
ହୋଲି।
ହ୍ୟାପି ହୋଲି।
ହାପି।
ହଉ, ବାଏ କହିଦେ।
ବାଏ।
ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ କିଛି କିଛି ନୂଆ ନୂଆ ଜିନିଷ ସହିତ। ତ କ'ଣ କ'ଣ ସବୁ ଲଗାଉଛି ମୋତେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। Till then, thanks for watching. Tata, bye bye.
Bye.
କହ। Bye bye.